ସଦାପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ। ସେ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ଗତ ସପ୍ତାହମାନଙ୍କରେ ଆମମାନଙ୍କୁ ସୁରକ୍ଷା ରଖିଛନ୍ତି, ସେଥିପାଇଁ ବିଶେଷ ଧନ୍ୟବାଦ ପ୍ରଭୁଙ୍କୁ। ଆଜି ଯେଉଁ ଆମମାନଙ୍କର ଖଜୁରୀ ପର୍ବ ଦିବସ, ଯୀଶୁ ଯେଉଁ ବିଜୟ ଯାତ୍ରା କରିଥିଲେ ଜେରୁସାଲାମକୁ, ସେ ବିଷୟ ଅଛି, ତାହା ସ୍ମରଣ କରିବା ନିମନ୍ତେ ଆଜି ଖଜୁରୀ ପର୍ବ ପାଳନ କରାଯାଏ। ତ ଆମେ ସେଇ ଖଜୁରୀ ପର୍ବକୁ ପାଳନ କରିବା ନିମନ୍ତେ ବା ସେଇ ବାକ୍ୟ କି ପ୍ରକାର ଯୀଶୁ ଜେରୁସାଲାମକୁ ପଶିଥିଲେ ସେ ଉପରେ ଆଜି ଆମେ ବାକ୍ୟ ଦେଖିବା। ଯୋହନ 12ର 12ରୁ 19। ତହିଁ ଆର ଦିନ ପର୍ବକୁ ଆସିଥିବା ବହୁ ସଂଖ୍ୟକ ଲୋକ ଯୀଶୁ ଜେରୁସାଲାମକୁ ଆସୁଅଛନ୍ତି ବୋଲି ଶୁଣି ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରିଗଲେ ଓ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ହୋଶାନ୍ନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। ଆଉ ଯୀଶୁ ଗୋଟିଏ ଗର୍ଦ୍ଦଭ ଶାବକ ପାଇ ତାହା ଉପରେ ଆରୋହଣ କଲେ, ଯେପରି ଲେଖା ଅଛି, ଆଗୋ ସିୟୋନର କନ୍ୟେ, ଭୟ କର ନାହିଁ, ଦେଖ ତୋର ରାଜା ଆସୁଅଛନ୍ତି, ସେ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ତାହାଙ୍କ ଶିଷ୍ୟମାନେ ପ୍ରଥମେ ଏହି ସମସ୍ତ ବିଷୟ ବୁଝିଲେ ନାହିଁ, କିନ୍ତୁ ଯୀଶୁ ମହିମାନ୍ୱିତ ହେଲା ଉତ୍ତାରେ ଏ ସମସ୍ତ ବିଷୟ ଯେ ତାହାଙ୍କ ସମ୍ବନ୍ଧରେ ଲେଖାଯାଇଥିଲା, ପୁଣି ତାହାଙ୍କ ପ୍ରତି ସେମାନେ ଯେ ଏହିସବୁ କରିଥିଲେ, ତାହା ସେମାନଙ୍କ ମନରେ ପଡ଼ିଲା। ଆଉ ସେ ଲାଜାରଙ୍କୁ ସମାଧିରୁ ଡାକି ମୃତମାନଙ୍କ ମଧ୍ୟରୁ ଉଠାଇବା ସମୟରେ ଯେଉଁ ଲୋକସମୂହ ତାହାଙ୍କ ସହିତ ଥିଲେ, ସେମାନେ ସାକ୍ଷ୍ୟ ଦେବାକୁ ଲାଗିଲେ। ଏହି କାରଣରୁ ମଧ୍ୟ ଲୋକସମୂହ ତାହାଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ, ଯେଣୁ ସେ ଏହି ଆଶ୍ଚର୍ଯ୍ୟକର୍ମ କରିଅଛନ୍ତି ବୋଲି ସେମାନେ ଶୁଣିଥିଲେ। ସେଥିରେ ଫାରୁଶୀମାନେ ପରସ୍ପର କୁହାକୁହି ହେଲେ, ଦେଖୁଛ ତ, ତୁମମାନଙ୍କ ସମସ୍ତ ଚେଷ୍ଟା ବିଫଳ ହେଉଅଛି। ଦେଖ, ଜଗତଟା ଯାକ ତାହାର ପଛରେ ଗଲେଣି। Praise the Lord. ତ ଆଜିର ଯେଉଁ ବାକ୍ୟ ଅଛି ଖଜୁରୀ ବାହୁଙ୍ଗା ବିଷୟରେ ବା ଖଜୁରୀ ପର୍ବ ବିଷୟରେ, ଯୀଶୁଙ୍କ ବିଜୟ ଯାତ୍ରା, ଆମମାନେ ଯେଉଁ ପଢ଼ିଲେ ଯୋହନ 12 ଅଧ୍ୟାୟର 12ରୁ 19, ଆମମାନେ ସର୍ଟକଟ୍ରେ ଏଇ ବାକ୍ୟରେ ଥିବା, ଏଇ ସାରାଂଶରେ ଥିବା, ପେସେଜରେ ଥିବା ଆମମାନେ ବାକ୍ୟ ଦେଖିବା। ଆମେ ଚାରୋଟି ବିଷୟଟି ଦେଖିବା। ଚାରୋଟି ବିଷୟ ହେଲା କି ଲୋକମାନେ, ବହୁ ସଂଖ୍ୟକ ଲୋକ, जो କି 12 ଆଉ 13 ଲେଖା ଅଛି, ବହୁ ସଂଖ୍ୟକ ଲୋକ ଯୀଶୁଙ୍କୁ ସାକ୍ଷାତ କରିବାକୁ ଆସୁଛନ୍ତି। ଆଉ ସେମାନେ ସାକ୍ଷାତ କରିବାକୁ ଆସି ସେମାନେ କିଛି କହୁଛନ୍ତି ଆଉ କିଛି କରୁଛନ୍ତି। ଆଉ ଆଜିର ଆମେ ସମୟ ଏଠି ଅନେକ ଅଧିକା ସମୟ ବିତାଇବା, ଯାହା ସେମାନେ କଲେ, ଯାହା ଆଉ କହିଲେ। ତା ସହିତ ଦ୍ୱିତୀୟରେ ଆମେ ଦେଖିବା କି 14-15 ଲେଖା ଅଛି କି ଯୀଶୁ କି ପ୍ରକାର ଭବିଷ୍ୟତବାଣୀକୁ ପୁରା କରୁଛନ୍ତି। ଆଉ ତୃତୀୟରେ ଦେଖିବା 16 ପଦରେ ଯାହାକି ଲେଖା ଅଛି କି ଶିଷ୍ୟମାନେ ମଧ୍ୟ ବୁଝି ନଥିଲେ କି ଯାହା ସେମାନେ କରୁଛନ୍ତି, କିନ୍ତୁ ପରେ ସେମାନେ ବୁଝିପାରିଥିଲେ ଯେ ସେମାନେ ଯୀଶୁଙ୍କ ପ୍ରତି ଏ ସମସ୍ତ ବାକ୍ୟ ବା ଏ ସମସ୍ତ କାର୍ଯ୍ୟ ସେମାନେ କରିଥିଲେ, ସେମାନଙ୍କ ମନରେ ପଡ଼ିଲା। ଆଉ ଚତୁର୍ଥରେ ଦେଖିବା ତିନି ପ୍ରକାର ଲୋକମାନେ ଯାହାକି ଏଇ ସାରାଂଶରେ ଅଛନ୍ତି ବା ଏଇ ପ୍ୟାସେଜରେ ଅଛନ୍ତି 12ରୁ 19ରେ। ଏଇ ତିନି ପ୍ରକାର ଲୋକଙ୍କ ବିଷୟରେ ଆମେ ଜାଣିବା ଆଉ ତାଙ୍କର ରୋଲ, ତାଙ୍କର କି ପ୍ରକାର ସେମାନେ ସେ ଜାଗା ଥିଲା, ତାଙ୍କର ଚିନ୍ତାଧାରା କ'ଣ ଥିଲା, ସେ ବିଷୟ ଆମେ ଅଳ୍ପ ସମୟ ଧ୍ୟାନ କରିବା। Praise the Lord. ତ ଆମେ ପ୍ରଥମ ବିଷୟ ଦେଖିବା, ସେଠାରେ ଥିବା ଲୋକମାନେ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ଆସିଲେ, ଆସି କ'ଣ କଲେ ଆଉ କ'ଣ କହିଲେ। Praise the Lord. ତ ପ୍ରଥମେ ଦେଖନ୍ତୁ 12 ପଦ ଆଉ 13 ପଦ, ଯୋହନ 12ର 12 ଆଉ 13, ସେଠି ଲେଖା ଅଛି କି ତହିଁ ଆର ଦିନ ପର୍ବକୁ ଆସିଥିବା ବହୁ ସଂଖ୍ୟକ ଲୋକ ଯୀଶୁ ଜେରୁସାଲାମକୁ ଆସୁଅଛନ୍ତି ବୋଲି ଶୁଣି ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରି ଗଲେ ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋଶାନ୍ନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। Praise the Lord. ତ ଏହି ଯୋଉ ପର୍ବ ଲେଖା ହେଲା, ପର୍ବକୁ ଆସୁଥିବା ବହୁ ସଂଖ୍ୟକ ଲୋକ, ତ କୋଉ ପର୍ବ ଏଇଟା? ସେଇ 12 ପଦର 1 ପଦ ଦେଖନ୍ତୁ, ଲେଖା ଅଛି କି ଏହା ନିସ୍ତାର ପର୍ବ। ନିସ୍ତାର ପର୍ବକୁ ଆସିଛନ୍ତି ଜେରୁସାଲାମକୁ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଲୋକମାନେ। ଆଉ ଏହି ସମସ୍ତ ଲୋକମାନେ ଅନ୍ୟାନ୍ୟ ଗ୍ରାମରୁ, ଅନ୍ୟାନ୍ୟ ନଗରରୁ, ଅନ୍ୟାନ୍ୟ ଦେଶରୁ ଆସିକି ଜେରୁସାଲାମରେ ଏକାଠି ହୁଅନ୍ତି ପ୍ରତ୍ୟେକ ବର୍ଷ, ଯାହାକି ଈଶ୍ୱରଙ୍କ ଦ୍ୱାରା ସାଧିତ ନିସ୍ତାର ପର୍ବ ବା ଯେତେବେଳେ ମିଶର ଦେଶରୁ ଲୋକମାନଙ୍କୁ ବାହାର କରି ଆଣିଥିଲେ, ତାକୁ ସ୍ମରଣ କରିବା ନିମନ୍ତେ ଏମାନେ ପାଳନ କରନ୍ତି। ଆଉ ଏଇ ଜାଗାରେ ଜେରୁସାଲାମରେ ଏକତ୍ରିତ ହୁଅନ୍ତି ମନ୍ଦିରରେ, ଜେରୁସାଲାମ ମନ୍ଦିରରେ ବା ଜେରୁସାଲାମରେ ଏକତ୍ରିତ ହେଇକି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେମାନେ ବଳିଦାନ କରନ୍ତି, ସେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି।
ତ ଏହି ଜେରୁସାଲାମକୁ ସମସ୍ତେ ଅନ୍ୟାନ୍ୟ ଦେଶମାନଙ୍କର, ଅନ୍ୟାନ୍ୟ ରାଜ୍ୟରୁ, ଅନ୍ୟାନ୍ୟ ଗ୍ରାମରୁ, ନଗରରୁ ସମସ୍ତେ ପ୍ରତ୍ୟେକ ବର୍ଷ ଏକାଠି ହୁଅନ୍ତି। Praise the Lord. ତ ଏହି ଜେରୁସାଲାମରେ ଏକାଠି ହେଇ ସେଇ ଲୋକମାନେ, ବହୁ ସଂଖ୍ୟକ ଲୋକ ଯେତେବେଳେ ଏକାଠି ହେଲେ, ଯୀଶୁ ଜେରୁସାଲାମକୁ ଆସୁଅଛନ୍ତି ବୋଲି ଶୁଣି, ଯୀଶୁ ଯେ ଜେରୁସାଲାମକୁ ଆସୁଅଛନ୍ତି ଏହା ସେମାନେ ଶୁଣିଲେ। ଆଉ ଶୁଣିକି ସେମାନେ ଯୀଶୁଙ୍କୁ ଭେଟିବା ନିମନ୍ତେ ବାହାରି ଗଲେ। ଯୀଶୁଙ୍କୁ ସାକ୍ଷାତ କରିବା ନିମନ୍ତେ ସେମାନେ ବାହାରି ଗଲେ। ଯିଏ ଯେଉଁ କୌଣସି ସ୍ଥାନରେ ଅଛି, ସେମାନେ ଆସିଲେ କି ଯୀଶୁ ଏଇ ଜାଗାରେ ଅଛନ୍ତି, ସମସ୍ତେ ଯାଇକି ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ଗଲେ। ସେମାନେ ଯେ କେବଳ ଭେଟିବା ପାଇଁ ଗଲେ ସେତିକି ନୁହଁ, ସେମାନେ ଯୀଶୁଙ୍କ ସାକ୍ଷାତକୁ ଗଲା ପରେ ଦୁଇ ଗୋଟି କାର୍ଯ୍ୟ କଲେ। ଦୁଇଟା ବିଷୟ ସେମାନେ କଲେ ଯୀଶୁଙ୍କ ପ୍ରତି। ସେ ଦୁଇଟା ବିଷୟ କ'ଣ ଯାହା ସେମାନେ କଲେ? ତାହା ହେଲା ଖଜୁରୀ ବାହୁଙ୍ଗା ନେଇକି ସେମାନେ ତାହାଙ୍କୁ ଭେଟିବା ନିମନ୍ତେ ଆସିଲେ। 13 ପଦର ଫାର୍ଷ୍ଟ ଲାଇନରେ ଲେଖା ଅଛି, ଖଜୁରୀ ବାହୁଙ୍ଗା ନେଇ ସେମାନେ ତାହାଙ୍କୁ ଭେଟିବା ନିମନ୍ତେ ବାହାରି ଗଲେ, ଖଜୁରୀ ବାହୁଙ୍ଗା ନେଇକି। ଦ୍ୱିତୀୟରେ ସେମାନେ ଯାହା କହିଲେ, ସେ ଲୋକମାନେ, ବହୁ ସଂଖ୍ୟକ ଲୋକ କ'ଣ କହିଲେ? ସେମାନେ କହିଲେ କି ହୋସାନ୍ନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। Praise the Lord. ତ ମାନେ ପ୍ରଥମେ ଦେଖିବା ସେ ଯାହା ନେଇକି ଆସିଲେ ଖଜୁରୀ ବାହୁଙ୍ଗା, ତାର ଗୁରୁତ୍ୱ କ'ଣ ଥିଲା। 12-13 ପଦରେ ଲେଖା ହେଲା କି ଖଜୁରୀ ବାହୁଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରି ଗଲେ। ଏଇ ବହୁ ସଂଖ୍ୟକ ଲୋକ ଯେତେବେଳେ ଯୀଶୁ ଜେରୁସାଲାମକୁ ଆସୁଛନ୍ତି ବୋଲି ଶୁଣିଲେ, ସେମାନେ ସମସ୍ତେ ଖଜୁରୀ ବାହୁଙ୍ଗା ନେଇକି ବା ଖଜୁରୀ ଡାଳ ନେଇକି ସେମାନେ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ଗଲେ, ଯୀଶୁଙ୍କୁ ଭେଟିବା ପାଇଁ ଗଲେ। ତ ଏଇ ଖଜୁରୀ ବାହୁଙ୍ଗାର ଗୁରୁତ୍ୱ କ'ଣ? କାହିଁକି ସେମାନେ ଖଜୁରୀ ବାହୁଙ୍ଗା ନେଇକି ଗଲେ? ସେ ସମୟରେ ଖଜୁରୀ ବାହୁଙ୍ଗା ବା ଖଜୁରୀ ଗଛ ଇସ୍ରାଏଲ ଦେଶରେ, ଯିହୁଦା ଦେଶରେ ବହୁତ ଥିଲା। ସେଥିପାଇଁ କିନ୍ତୁ ବ୍ୟବସ୍ଥାରେ ସଦାପ୍ରଭୁ କହିଛନ୍ତି କି ଯେତେବେଳେ ତୁମେ ପତ୍ରକୁଟୀର ପର୍ବ ପାଳନ କରିବ, ସେତେବେଳେ ତୁମେ ଖଜୁରୀ ବାହୁଙ୍ଗା ନେଇ ଆସିବ ବା ଅନ୍ୟାନ୍ୟ ପତ୍ର ସହିତ ଏ ଖଜୁରୀ ବାହୁଙ୍ଗାକୁ ମଧ୍ୟ ସଦାପ୍ରଭୁ ଆଜ୍ଞା ଦେଇଛନ୍ତି କି ଏହା ପତ୍ରକୁଟୀର ପର୍ବରେ ବ୍ୟବହାର କରିବା ନିମନ୍ତେ, ଯାହାକି ଲେବୀୟ ପୁସ୍ତକ ତାର 23ର 40 ଆଉ 41ରେ ଲେଖା ଅଛି। ସଦାପ୍ରଭୁ ଆଜ୍ଞା ଦେଇଛନ୍ତି କି ଖଜୁରୀ ବାହୁଙ୍ଗାକୁ ନେଇକି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେମାନେ ପର୍ବକୁ ପାଳନ କରିବେ। ତା ସହିତ ଯେତେବେଳେ ଇସ୍ରାଏଲ ଲୋକମାନେ ଅନ୍ୟ ରାଜାମାନଙ୍କ ଠାରୁ ସେମାନେ ମୁକୁଳିକି ଆସିଥିଲେ, ନିହିମିୟା ମଧ୍ୟ ଲୋକମାନଙ୍କୁ ଆଜ୍ଞା ଦେଇଥିଲେ, ବ୍ୟବସ୍ଥା ଅନୁସାରେ ଯାହା ସଦାପ୍ରଭୁ ଆଜ୍ଞା କରୁଛନ୍ତି ସେହିପରି ତୁମେମାନେ ଯାଅ ଆଉ ପତ୍ରକୁଟୀର ପର୍ବ ପାଳନ କରିବା ନିମନ୍ତେ ତୁମେ ଖଜୁରୀ ବାହୁଙ୍ଗା ନେଇକି ଆସ, ଯାହାକି ନିହିମିୟା 8ର 15ରେ ଲେଖା ଅଛି। କାରଣ ଏହି ଖଜୁରୀ ବାହୁଙ୍ଗା ପରମେଶ୍ୱରଙ୍କ ବିଜୟକୁ ସୂଚନା ଦିଏ। ସଦାପ୍ରଭୁ ଯେ ଜୟ କରନ୍ତି ଏହା ସୂଚନା ଦିଏ। ତ ଆଉ ଗୋଟେ ପଦ ମଧ୍ୟ ଆମେ ପଢିବା, ପ୍ରକାଶିତ ବାକ୍ୟ ତାର 7 ପଦ ପର୍ବର 9 ଆଉ 10। ପ୍ରକାଶିତ 7ର 9 ଆଉ 10ରେ ଲେଖା ଅଛି କି ଏହାପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ସର୍ବଜାତୀୟ, ସର୍ବଗୋଷ୍ଠୀୟ, ସର୍ବବଂଶୀୟ ଓ ସର୍ବଭାଷାବାଦୀ ଅଗଣ୍ୟ ଏକ ମହାଜନତା ଶୁକ୍ଳ ବସ୍ତ୍ର ପରିହିତ ହୋଇ ଓ ଖଜୁରୀ ବାହୁଙ୍ଗା ହସ୍ତରେ ଧରି ସିଂହାସନ ଓ ମେଷଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଅଛନ୍ତି। ସେମାନେ ଉଚ୍ଚ ସ୍ୱରରେ କହୁଛନ୍ତି, ପରିତ୍ରାଣ ସିଂହାସନ ପ୍ରବିଷ୍ଟ ଆମ୍ଭମାନଙ୍କ ଈଶ୍ୱରଙ୍କର ଓ ମେଷଶାବକଙ୍କର କାର୍ଯ୍ୟ। ଉଦ୍ଧାରପ୍ରାପ୍ତ ବହୁ ସଂଖ୍ୟକ ଲୋକ ମେଷଶାବକଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ଖଜୁରୀ ବାହୁଙ୍ଗା ଧରି ସେମାନେ ଠିଆ ହୋଇଛନ୍ତି। ଆଉ ଏଇ ଜାଗାରେ ସେମାନେ କହୁଛନ୍ତି କି ପରିତ୍ରାଣ ସିଂହାସନ ପ୍ରବିଷ୍ଟ ଆମ୍ଭମାନଙ୍କ ଈଶ୍ୱରଙ୍କର ଓ ମେଷ ଶାବକଙ୍କର କାର୍ଯ୍ୟ। ସେମାନେ ଉଦ୍ଧାର ପ୍ରାପ୍ତ ହୋଇକି ସେମାନେ ଚିତ୍କାର କରି କହୁଛନ୍ତି କି ପରିତ୍ରାଣ କେବଳ ସେଇ ଈଶ୍ୱରଙ୍କର ଆଉ ମେଷ ଶାବକଙ୍କର ହିଁ କାର୍ଯ୍ୟ। ତ ଆଜି ଯୋଉ ଖଜୁରୀ ବାହୁଙ୍ଗା ସେ ପ୍ରକାର ଲୋକମାନେ ଧରିଛନ୍ତି, ଆଉ ଖଜୁରୀ ବାହୁଙ୍ଗା ଧରିକି ସେମାନେ ଉଚ୍ଚ ସ୍ୱରରେ କହୁଛନ୍ତି କି ହୋସାନ୍ନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ସେ ଧନ୍ୟ ଇସ୍ରାଏଲର ରାଜା। ତ ଏଇ ଯୋଉ ଖଜୁରୀ ବାହୁଙ୍ଗା ଆମମାନଙ୍କୁ ପ୍ରକାଶ କରେ କି ବିଜୟ, ଯୁଦ୍ଧରେ ଯିଏ ବିଜୟ କରେ, ଯୋଉ ରାଜା ବିଜୟ କରନ୍ତି, ଆମମାନେ ଯୋଉ ବିଜୟ କରିବା, ଜୟଲାଭ କରିବା, ତାକୁ ପ୍ରକାଶ କରେ। ତ ମୋର ବିଶ୍ୱାସ ହୁଏ ଲୋକମାନେ ଯେତେବେଳେ ଯୀଶୁଙ୍କୁ ଦେଖିଲେ, ଯୀଶୁ ଯେତେବେଳେ ଆସୁଛନ୍ତି ଜେରୁସାଲାମକୁ, ସେତେବେଳେ ସେମାନେ ସ୍ମରଣ କରୁଛନ୍ତି, ମନେ ପକାଉଛନ୍ତି ଯିହୋଶୂୟ କି ପ୍ରକାର ଯିରୀହୋ ନଗରକୁ ସେମାନେ ବିନଷ୍ଟ କଲେ, ଯାହାକି ବାଇବଲରେ ଲେଖା ହେଇଛି ଖଜୁରୀପୁର ବୋଲିକି। ସେ ନଗରକୁ ଯେତେବେଳେ ବିନାଶ କଲେ, ସେଇ ପ୍ରକାରେ ଲୋକମାନେ ଭାବୁଛନ୍ତି କି ଯୀଶୁ ମଧ୍ୟ ରାଜତ୍ୱ କରିବେ ଆଉ ଏଇ ରୋମୀୟ ସାମ୍ରାଜ୍ୟର ଲୋକମାନଙ୍କ ଠାରୁ ଆମମାନଙ୍କୁ ଉଦ୍ଧାର କରିବେ। କାରଣ ସେଇ ସମୟରେ, ଯୀଶୁଙ୍କ ସମୟରେ ଲୋକମାନେ ରୋମୀୟ ଶାସନର ଅଧୀନରେ ଥିଲେ। କିନ୍ତୁ ଖଜୁରପୁର ଯିରୀହୋ କି ପ୍ରକାର ଧ୍ୱଂସ ହେଲା, ବିନଷ୍ଟ ହେଲା, ଆମମାନେ ଜାଣିଛୁ। ଯେତେବେଳେ ଲୋକମାନେ ପ୍ରଶଂସା କଲେ, ତୁରୀ ଧ୍ୱନି କଲେ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁରୀ ଧ୍ୱନି କରି ନଗରର ଚତୁଃପାର୍ଶ୍ୱରେ, ସେ ନଗରର କାନ୍ଥ ଭୁଷୁଡ଼ି ପଡ଼ିଲା, ଲୋକମାନଙ୍କୁ ତାପରେ ବିନଷ୍ଟ କଲେ। ସେଇ ପ୍ରକାର ଏମାନଙ୍କ ସ୍ମରଣ, ଏମାନେ ଚାହୁଁଛନ୍ତି କି ଯୀଶୁ ଏଇ ରୋମୀୟ ସାମ୍ରାଜ୍ୟକୁ ବିନାଶ କରି ସେମାନଙ୍କୁ ମୁକ୍ତ କରିବେ। ଆଉ ସେଇ ପ୍ରକାର ଖଜୁରୀ ବୃକ୍ଷ ବା ଖଜୁରୀ ଗଛ ମଧ୍ୟ ଗୋଟିଏ ଧାର୍ମିକ ଲୋକଙ୍କୁ ସୂଚନା ଦିଏ ବା ତା ସହିତ କମ୍ପେୟାର କରେ, ଯାହାକି ଗୀତ ସଂହିତା 92ର 12ରେ ଲେଖା ଅଛି, ଯାହାକି ଖଜୁରୀ ବୃକ୍ଷ ଏକ ଧାର୍ମିକ ବ୍ୟକ୍ତିକୁ ତୁଳନା କରେ। ଓଡ଼ିଆରେ କିନ୍ତୁ ତାହା ଖଜୁରୀ ବୃକ୍ଷ ନ ଲେଖା ହେଇକି ତାଳ ବୃକ୍ଷ ଲେଖା ହେଇଛି, କିନ୍ତୁ ହିନ୍ଦୀ ଇଂଲିଶ ବାଇବଲରେ ତାହା ଖଜୁରୀ ବୃକ୍ଷ ହିଁ ଲେଖା ଅଛି। ତ ଏଇଟା ଟ୍ରାନ୍ସଲେସନର ପ୍ରୋବ୍ଲେମ, ଟ୍ରାନ୍ସଲେସନ ସମୟରେ କିଛି ହେଇଛି କମ୍ପାରିଜନ ପାଇଁ, ତୁଳନା ପାଇଁ। କିନ୍ତୁ ଆମେ ଯଦି ପଢ଼ିବା ଗୀତ ସଂହିତା 92ର 12, भजन संहिता 92 का 12 में लिखा है, धर्मी लोग खजूर के समान फूले फलेंगे और लेबानन के देवदार के समान बढ़ते रहेंगे। ସେମାନଙ୍କ ବୃଦ୍ଧି ବଢ଼ିବ, ସେମାନେ ବଢ଼ିବେ ଆଉ ଖଜୁରୀ ବୃକ୍ଷ ସଦୃଶ ସେମାନେ ବର୍ଦ୍ଧିଷ୍ଣୁ ହେବେ, ସେମାନେ ଫଳ ଫଳିବେ, ସେମାନଙ୍କର ଧାର୍ମିକତାର ଫଳ, ସେମାନଙ୍କର କାର୍ଯ୍ୟର ଫଳ ସେମାନେ ଦେଖିବେ ଆଉ ସେମାନେ ବୃଦ୍ଧି ପାଇବେ। ତ ଯେତେବେଳେ ଏମାନେ ଖଜୁରୀ ବାହୁଙ୍ଗା ନେଇକି ଯୀଶୁଙ୍କ ନିକଟକୁ ଆସୁଛନ୍ତି, ମୋର ବିଶ୍ୱାସ ହୁଏ କି ଏମାନେ ଯୀଶୁଙ୍କର ଧାର୍ମିକତାକୁ, ଯୀଶୁଙ୍କର ପବିତ୍ରତାକୁ ସେମାନେ ପ୍ରକାଶ କରୁଛନ୍ତି। କାରଣ ବାକ୍ୟ କୁହେ କି ଯେଉଁମାନେ ଧାର୍ମିକ ଲୋକ ତାଳବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ, ବା ହିନ୍ଦୀରେ खजूर के समान फूले फलेंगे धर्मी लोग। ତ ଏହି ଧାର୍ମିକ ବ୍ୟକ୍ତି ବା ଯୀଶୁଙ୍କୁ ସେମାନେ ପ୍ରକାଶ କରୁଛନ୍ତି କି ଯୀଶୁ ହେଉଛନ୍ତି ସେଇ ଧାର୍ମିକ ବ୍ୟକ୍ତି ବୋଲିକି। ତ ସେଥିପାଇଁ ସେମାନେ ଖଜୁରୀ ବାହୁଙ୍ଗା ନେଇକି ଯୀଶୁଙ୍କ ସମ୍ମୁଖକୁ ଯାଇଥିଲେ, ଯେପରି ସେମାନେ ବିଜୟ ଲାଭ କରିବେ, ଯେପରି ଯୀଶୁଙ୍କ ଧାର୍ମିକତା ସେମାନଙ୍କ ଠାରେ ପ୍ରକାଶ ହେବ। ସେମାନେ ଖଜୁରୀ ବାହୁଙ୍ଗା ନେଇ ଯୀଶୁଙ୍କୁ ଭେଟିବା ନିମନ୍ତେ ବାହାରି ଗଲେ। ଆଉ ଭେଟିବା ସମୟରେ ଯେତେବେଳେ ସେମାନେ ଖଜୁରୀ ବାହୁଙ୍ଗା ଧରିଥିଲେ, ସେତେବେଳେ ସେମାନେ ସମସ୍ତେ ଚିତ୍କାର କରି କହୁଛନ୍ତି, ସମସ୍ତେ ଉଚ୍ଚ ସ୍ୱରରେ କହୁଛନ୍ତି କ'ଣ? ହୋସାନ୍ନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। Praise the Lord. ତ ଏହି ଯୋଉ ହୋସାନ୍ନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା, ସେମାନେ କାହିଁକି କହୁଛନ୍ତି? ସେମାନେ ଗୀତ ସଂହିତାକୁ ସେମାନେ କହୁଛନ୍ତି। ଗୀତ ସଂହିତା 118ର 25 ଆଉ 26କୁ ସେମାନେ ମୁଖସ୍ଥ କରି କହୁଛନ୍ତି କି ଯୀଶୁଙ୍କ ସମ୍ମୁଖରେ କହୁଛନ୍ତି। କାରଣ ଗୀତ ସଂହିତା 118ର 25 ଆଉ 26ରେ ସେମ୍ ବାକ୍ୟ ଲେଖା ଅଛି। ଗୀତ ସଂହିତା 118ର 25 ଆଉ 26ରେ ଲେଖା ଅଛି କି ହେ ସଦାପ୍ରଭୁ, ଆମ୍ଭେମାନେ ବିନୟ କରୁଅଛୁ, ଏବେ ପରିତ୍ରାଣ କର। ହେ ସଦାପ୍ରଭୁ, ଆମ୍ଭେମାନେ ବିନୟ କରୁଅଛୁ, ଏବେ ସଫଳତା ଆଜ୍ଞା କର। ସଦାପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହରୁ ତୁମକୁ ଆଶୀର୍ବାଦ କରିଅଛୁ। Praise the Lord. ତ ଯେତେବେଳେ ଏମାନେ ହୋସାନ୍ନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା କହୁଛନ୍ତି, ହୋସାନ୍ନାର ଅର୍ଥ ହେଲା କି ହେ ସଦାପ୍ରଭୁ, ଏବେ ପରିତ୍ରାଣ କର, ହେ ସଦାପ୍ରଭୁ, ଏବେ ଉଦ୍ଧାର କର। ଯାହାକି 25ରେ ଲେଖା ହେଲା କି ହେ ସଦାପ୍ରଭୁ, ଆମେମାନେ ବିନୟ କରୁଅଛୁ, ଏବେ ପରିତ୍ରାଣ କର। ହେ ସଦାପ୍ରଭୁ, ଆମେମାନେ ବିନୟ କରୁଅଛୁ, ଏବେ ସଫଳତା ଆଜ୍ଞା କର। ତ କହୁଛନ୍ତି କି ହୋସାନ୍ନା, ଏବେ ଉଦ୍ଧାରର କାର୍ଯ୍ୟ କର, ଏବେ ଆମମାନଙ୍କୁ ସାହାଯ୍ୟ କର। ସେମାନେ ଯୀଶୁଙ୍କୁ କହୁଛନ୍ତି। କହିବାର ଅର୍ଥ ହେଲା କି ସେମାନେ ରୋମୀୟ ସାମ୍ରାଜ୍ୟର ଲୋକଙ୍କୁ ଠାରୁ, ରୋମର ଶାସନ ଠାରୁ ଏମାନଙ୍କୁ ଉଦ୍ଧାର କର, ଏମାନଙ୍କୁ ରକ୍ଷା କର, ତୁମେ ରାଜତ୍ୱ କର ବୋଲି ସେମାନେ ଚିତ୍କାର କରୁଛନ୍ତି। ଗୀତ ସଂହିତାକୁ ସେମାନେ ଯୀଶୁଙ୍କ ସମ୍ମୁଖରେ ଉଚ୍ଚାରଣ କରୁଛନ୍ତି। ପରିତ୍ରାଣ ପାଇଁ ସେମାନେ ଡାକ ପକାଉଛନ୍ତି, ଉଦ୍ଧାର ପାଇଁ ସେମାନେ ଡାକ ପକାଉଅଛନ୍ତି। ସେମାନେ ଯୀଶୁଙ୍କ ସମ୍ମୁଖରେ ଗୀତ ଗାନ କଲେ, କିନ୍ତୁ ସେମାନଙ୍କର ଏହି ଯେଉଁ ଡାକ, ସେମାନେ ଶାରୀରିକ ଭାବେ ସେଇ ମୁହୂର୍ତ୍ତକ ପାଇଁ ହିଁ ଯୀଶୁଙ୍କୁ ରାଜା ଭାବେ ଗ୍ରହଣ କଲେ। ସେମାନେ ଉଦ୍ଧାର ନିମନ୍ତେ ଉଚ୍ଚ ସ୍ୱରରେ ଗାନ କଲେ, କିନ୍ତୁ କେବଳ ସେହା ରୋମୀୟ ଲୋକମାନଙ୍କ ଠାରୁ ଉଦ୍ଧାର ନିମନ୍ତେ, ନିଜ ଶତ୍ରୁମାନଙ୍କ ଠାରୁ ଉଦ୍ଧାର ନିମନ୍ତେ। କାରଣ ସେମାନଙ୍କ ଚିନ୍ତା, ସେମାନଙ୍କ ବିଶ୍ୱାସ, ଯେତେବେଳେ ଖ୍ରୀଷ୍ଟ ଆସିବେ, ମସିହ ଆସିବେ, ସେମାନଙ୍କୁ ବା ସେ ଲୋକମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ ସେମାନଙ୍କ ଶତ୍ରୁମାନଙ୍କ ଠାରୁ ସେମାନଙ୍କୁ ମୁକ୍ତ କରିବେ, ଉଦ୍ଧାର କରିବେ, ଏହା ସେମାନଙ୍କର ବିଶ୍ୱାସ ଥିଲା, ଏହା ସେମାନେ ଚିନ୍ତା କରୁଥିଲେ। କିନ୍ତୁ ସେମାନେ ବୁଝିନଥିଲେ ଯେ ଯେଉଁ ଖ୍ରୀଷ୍ଟଙ୍କ ବିଷୟରେ ପୁରାତନ ନିୟମରେ ଲେଖା ଅଛି, ବ୍ୟବସ୍ଥା ଯାହା ବର୍ଣ୍ଣନା କରୁଛି, ଭାବବାଦୀମାନେ ଗୀତ ସଂହିତାରେ ଭାବବାଦୀମାନେ ଯାହା ବର୍ଣ୍ଣନା କରିଛନ୍ତି, ସେହି ମସିହ ପ୍ରଥମେ ଯେଉଁ ଆସିବେ ସେ ନମ୍ର ଆଉ ମୃଦୁଶୀଳ ହୋଇକି ପ୍ରଥମେ ଦୁଃଖ ଭୋଗ କରିବେ, ତାପରେ ଆପଣା ଗୌରବରେ ସେ ପ୍ରବେଶ କରିବେ, ତାପରେ ସେ ରାଜତ୍ୱ କରିବେ ସମସ୍ତ ଜଗତରେ। ଏହା ସେମାନେ ବୁଝିପାରିନଥିଲେ। ସେମାନେ ପୁରାତନ ନିୟମ ପାଠ କରୁଥିଲେ ସତ, କିନ୍ତୁ ମସିହଙ୍କର ଯେ ପ୍ରଥମ ଆଗମନରେ ସେମାନେ ଦୁଃଖ ଭୋଗ କରି ପରିତ୍ରାଣ ସାଧନ କରିବେ, ପ୍ରଥମେ ଇସ୍ରାଏଲ ଲୋକମାନଙ୍କୁ ସେ ଉଦ୍ଧାର କରିବେ, ସେମାନଙ୍କ ପାପରୁ ସେମାନଙ୍କୁ ମୁକ୍ତି କରିବେ, ଏହା ସେମାନେ ବିଶ୍ୱାସ କରିପାରୁନଥିଲେ, ଏହା ସେମାନେ ଜାଣିପାରୁନଥିଲେ। କିନ୍ତୁ ସେମାନଙ୍କର ଗୋଟିଏ ଚିନ୍ତା କି ଯେତେବେଳେ ମସିହ ଆସିବେ, ଖ୍ରୀଷ୍ଟ ଆସିବେ, ସେମାନଙ୍କ ଶତ୍ରୁମାନଙ୍କ ଠାରୁ ଯୀଶୁ ଉଦ୍ଧାର କରିବେ। ଆଉ ଇସ୍ରାଏଲ ଲୋକମାନଙ୍କର ପ୍ରଥମ ଶତ୍ରୁ ଆଉ କେହି ନୁହଁ, ପାପ। ପାପ ହେଉଛି ମନୁଷ୍ୟ ଜୀବନର ବା ଆଜି ଆମମାନଙ୍କର ମଧ୍ୟ ସମସ୍ତ ଜଗତର ଗୋଟିଏ ଶତ୍ରୁ ହେଉଛି ପାପ। କେବଳ ପାପ ହିଁ ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ବିଚ୍ଛେଦ ହଟାଇଥାଏ, ପାପ ହିଁ ଆମମାନଙ୍କୁ ପରମେଶ୍ୱରଙ୍କ ଠାରୁ ଅଲଗା କରିଥାଏ। ଯଦି ଆମମାନଙ୍କ ଜୀବନରେ ପାପ ଅଛି, ତାହେଲେ ଆମମାନେ ପରମେଶ୍ୱରଙ୍କ ଠାରୁ ଦୂରେଇକି ଅଛୁ। ଯଦି ଆମମାନେ ରିପେଣ୍ଟ କରିନୁ, ମନ ପରିବର୍ତ୍ତନ କରିନୁ, ଯୀଶୁଙ୍କ ନିକଟରେ ନିଜ ଜୀବନକୁ ସମର୍ପଣ କରିନୁ, ଆମମାନଙ୍କ ପାପ ଯଦି ଆଜି କ୍ଷମା ପାଇନାହିଁ, ତାହେଲେ ଆଜି ମଧ୍ୟ ଆମମାନେ ପରମେଶ୍ୱରଙ୍କ ଠାରୁ ଅଲଗା ହିଁ ଅଛୁ। ତ ମସିହ ଯେତେବେଳେ ଆସିବେ, ସେମାନେ ଆପଣ ସେ ମସିହ ଆପଣ ଲୋକମାନଙ୍କର ଶତ୍ରୁମାନଙ୍କୁ ବିନଷ୍ଟ କରିବେ, ଏହା ସେମାନଙ୍କର ଚିନ୍ତା ଥିଲା। କିନ୍ତୁ ଯେଉଁ ମସିହ ଆସିକି ପ୍ରଥମେ ଦୁଃଖ ଭୋଗ କରି ପରିତ୍ରାଣ ସାଧନ କରିବେ, ଏହା ସେମାନଙ୍କର ମନରେ ନଥିଲା। ସେମାନଙ୍କ ଚକ୍ଷୁ ବନ୍ଦ ଥିଲା। ଯେପରି ଆଜି ମଧ୍ୟ ଅନେକଙ୍କ ଚକ୍ଷୁ ବନ୍ଦ ଅଛି, ସେମାନେ ଯୀଶୁଙ୍କୁ ମସିହ ଭାବରେ ଜାଣିପାରୁନାହାନ୍ତି। ସେମାନଙ୍କ ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ପ୍ରାପ୍ତି ହୋଇନଥିଲା, ସେମାନେ ମସିହଙ୍କୁ ଚିହ୍ନି ନଥିଲେ। ଯେଉଁ ଯୀଶୁଙ୍କୁ ସେମାନେ ଆଜି ରାଜା ଭାବରେ ଗ୍ରହଣ କରି କହୁଛନ୍ତି କି ଧନ୍ୟ ଇସ୍ରାଏଲର ରାଜା, ପ୍ରଭୁଙ୍କ ନାମରେ ସେ ଆସୁଅଛନ୍ତି ସେ ଧନ୍ୟ, ଏହି ରାଜା ବୋଲିକି ସେମାନେ ଗ୍ରହଣ କଲେ। ଯୀଶୁ ହିଁ ଏଇ ନାଜରିତ ଯୀଶୁ ହିଁ ରାଜା ବୋଲିକି ସେମାନେ ଗ୍ରହଣ କଲେ। କିନ୍ତୁ ଏହି ରାଜାଙ୍କୁ ପ୍ରଥମରେ ଦୁଃଖ ଭୋଗ ଯେ କରିବାକୁ ପଡ଼ିବ, ଏହା ସେମାନେ ଚିନ୍ତା କରିପାରିନଥିଲେ। ଏହି ରାଜା ପ୍ରଥମେ ଆପଣା ରାଜ୍ୟର ଲୋକମାନଙ୍କୁ ଆପଣା ପାପରୁ ଉଦ୍ଧାର କରିବେ, ତାପରେ ସେ ଆପଣା ରାଜ୍ୟ ସ୍ଥାପନ କରି ଆପଣା ଲୋକମାନଙ୍କୁ ସେଇ ରାଜ୍ୟରେ ରହିବାକୁ ଦେବେ। ତ ଏହି ଜାଗାରେ ଯେଉଁ ସେମାନେ ଖଜୁରୀ ବାହୁଙ୍ଗା ନେଇକି ଯାଉଛନ୍ତି, ଉଚ୍ଚସ୍ୱରରେ କହୁଛନ୍ତି ହୋସାନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। ଦ୍ୱିତୀୟରେ ଦେଖିବା 14 ଆଉ 15 ପଦ ଲେଖା ଅଛି କି ଆଉ ଯୀଶୁ ଗୋଟିଏ ଗର୍ଦ୍ଦଭ ଶାବକ ପାଇ ତାହା ଉପରେ ଆରୋହଣ କଲେ, ଯେପରି ଲେଖା ଅଛି, ଆଗୋ ସିୟୋନର କନ୍ୟା ଭୟ କର ନାହିଁ, ଦେଖ ତୋର ରାଜା ଆସୁଅଛନ୍ତି, ସେ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। Praise the Lord. ଯୀଶୁ ଯୋଉ ଗୋଟିଏ ଗର୍ଦ୍ଦଭ ଶାବକ ଉପରେ, ଗଧ ଉପରେ ବସିକି ବା ଗଧ ଛୁଆ ଉପରେ ବସିକି ଆସୁଅଛନ୍ତି। ଆଉ ଆମେମାନେ ଜାଣୁ କି ଅନ୍ୟ ସୁସମାଚାର ପୁସ୍ତକରେ ଲେଖା ଅଛି, ମାଥିଉ 21ର 1ରୁ 11, ମାର୍କ 11 1ରୁ 11, ଆଉ ଲୂକ 19ର 28ରୁ 40ରେ, ଯାହାକି ଏଇ ବିଷୟରେ ଏଇ ଗୋଟିଏ ପ୍ୟାସେଜ, ଯୀଶୁଙ୍କର ଏଇ ବିଜୟ ଯାତ୍ରା, ଏଇ ଖଜୁରୀ ବାହୁଙ୍ଗା ପର୍ବ ଚାରି ଗୋଟି ସୁସମାଚାର ପୁସ୍ତକରେ ଲିଖିତ ଅଛି। ମାଥିଉ ଯେତେବେଳେ ଲେଖିଲେ ସୁସମାଚାର, ସେତେବେଳେ ସେ ମଧ୍ୟ ବର୍ଣ୍ଣନା କଲେ। ମାର୍କ ଯେତେବେଳେ ଲେଖିଲେ ସେ ମଧ୍ୟ ବର୍ଣ୍ଣନା କଲେ। ଲୂକ ଯେତେବେଳେ ବର୍ଣ୍ଣନା କଲେ ସେ ମଧ୍ୟ ଯୀଶୁଙ୍କର ଏ ବିଜୟ ଯାତ୍ରାକୁ ବର୍ଣ୍ଣନା କଲେ। ଆଉ ଯୋହନ ମଧ୍ୟ ବର୍ଣ୍ଣନା କଲେ। ତ ଏହି ଷ୍ଟୋରି ବା ଏହି ଇଭେଣ୍ଟ ଯାହା ଘଟିଥିଲା ଜେରୁସାଲାମରେ, ଯୀଶୁଙ୍କ ବିଜୟ ଯାତ୍ରା, ଏ ଖଜୁରୀ ବାହୁଙ୍ଗା, ଚାରି ଗୋଟି ସୁସମାଚାର ପୁସ୍ତକରେ ଆମମାନେ ଦେଖିବାକୁ ମିଳେ। ଆଉ ଅନ୍ୟ ସୁସମାଚାର ପୁସ୍ତକରେ ଆମେ ଦେଖିଲେ ଜାଣୁ କି ଯୀଶୁ ଅଲରେଡି ଜାଣିଛନ୍ତି କି ସେ କ'ଣ କରିବା ପାଇଁ ଚାହୁଁଛନ୍ତି। ଯୀଶୁ ଅଲରେଡି ନିଜର ଦୁଇ ଶିଷ୍ୟଙ୍କୁ ସେ ପ୍ରେରଣ କରି କହିଲେ କି ତୁମେ ଅମୁକ ଜାଗାକୁ ଯାଅ, ସେଠାରେ ଗୋଟେ ଗଧ ଛୁଆକୁ ବନ୍ଧା ହେଇଥିବା ଦେଖିବ, ଆଉ ସେଇ ଜାଗାରୁ ତୁମେ ତାକୁ ଫିଟାଇ ମୋ ନିମନ୍ତେ ଆଣିବ। ଯେତେବେଳେ ତୁମେ ଲୋକମାନେ ଯେତେବେଳେ ତୁମକୁ ପଚାରିବେ ଏହା ତୁମେ କ'ଣ ପାଇଁ କରୁଛ, ତାହେଲେ ସେମାନଙ୍କୁ କହିବ କି କହିଥିଲେ ଗୁରୁ ଏହା କହିଛନ୍ତି। ଅଲରେଡି ଯୀଶୁ ଜାଣିଥିଲେ। ଆଉ ଯୀଶୁ ଏହା ଜାଣିଥିଲେ କି ଈଶ୍ୱରଙ୍କ ବାକ୍ୟ ଯେପରି ପୁରା ହେବ ତାଙ୍କଠାରେ, ସେ ଅଲରେଡି ଜାଣିଥିଲେ ବା ପୁରା ହେବା ଆବଶ୍ୟକତା ଥିଲା।
ଗସ୍ତରେ ଯେତେବେଳେ ଲୋକମାନେ ଚିତ୍କାର କରି କହୁଛନ୍ତି ଯେ ଯୀଶୁଙ୍କ ପ୍ରତି ଯେଉଁ ଏଇ ମୃତ୍ୟୁ, ଯେଉଁ ଯୀଶୁ କ୍ରୁଶାର୍ପିତ ହେବେ, ତାହାର ଗୋଟେ କାରଣ ସେ ପ୍ରକାଶ କରୁଛନ୍ତି। ଲୋକମାନେ ଈର୍ଷାଜାତ ହେବ। ଯେପରି 19 ପଦରେ ଲେଖା ହେଲା କି ସେଥିରେ ଫାରୁଶୀମାନେ ପରସ୍ପର କୁହାକୁହି ହେଲେ, ଦେଖୁଛ ତ, ଜଗତର ତୁମ୍ଭେମାନେ ସମସ୍ତ ଚେଷ୍ଟା, ତୁମ୍ଭମାନଙ୍କ ସମସ୍ତ ଚେଷ୍ଟା ବିଫଳ ହେଉଅଛି, ଦେଖ ଜଗତର ଯାକ ତାହାର ପଛରେ ଗଲେଣି। Praise the Lord. ଯୀଶୁ ଯେତେବେଳେ ସୁସମାଚାର ପ୍ରଚାର କରୁଥିଲେ, ଲୋକମାନଙ୍କୁ ସୁସ୍ଥତା କରୁଥିଲେ, ଈଶ୍ୱରଙ୍କ ରାଜ୍ୟ ବିଷୟରେ ପ୍ରଚାର କରୁଥିଲେ, ସେତେବେଳେ ଏହି ଜିରୁସାଲାମର ସାଦୁକୀ, ଫାରୁଶୀ ଆଉ ଶାସ୍ତ୍ରୀମାନେ, ପରମେଶ୍ୱରଙ୍କ ଲୋକମାନେ ଯିଏକି ବ୍ୟବସ୍ଥା ଧ୍ୟାନ କରନ୍ତି, ସେମାନେ ଯୀଶୁଙ୍କୁ ହିଁ ବଧ କରିବା ନିମନ୍ତେ ଚେଷ୍ଟା କରୁଥିଲେ। କାରଣ ସେମାନଙ୍କ ଚିନ୍ତା ଯୀଶୁ ଯେ ମସିହ ଅଟନ୍ତି ସେମାନେ ଜାଣିଲେ ନାହିଁ। ଯାହାକି ଆଉ ଗୋଟେ ପଦରେ ମଧ୍ୟ ଲେଖା ଅଛି 12ର 10ରେ ଦେଖ। 12 ଲେଖା ଅଛି, କିନ୍ତୁ ଲାଜାରଙ୍କୁ ମଧ୍ୟ ବଧ କରିବା ନିମନ୍ତେ ପ୍ରଧାନ ଯାଜକମାନେ ମନ୍ତ୍ରଣା କଲେ। କାରଣ ସେ ସମୟରେ ଯୀଶୁ ଲାଜାରଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ, ଯାହାକି ଆମେ ଆଗକୁ ଦେଖିବା। ତ ଯୀଶୁ ନିଜ ମୃତ୍ୟୁ ନିମନ୍ତେ ମଧ୍ୟ ଏହି ଯେଉଁ ଏଣ୍ଟ୍ରି କଲେ, ଏହି ଯେଉଁ ବିଜୟର ଯାତ୍ରା କଲେ, ଏହା ତାଙ୍କର ମୃତ୍ୟୁକୁ ମଧ୍ୟ ଆହୁରି କରିବ ଆଣୁଛି, ଆହୁରି ପାଖକୁ ଆଣୁଛି। ଯୀଶୁ ମୃତ୍ୟୁଭୋଗ କରିବେ ଆପଣ ଲୋକମାନଙ୍କ ନିମନ୍ତେ। ସେ ଉତ୍ସାହିତ କରୁଛନ୍ତି ନିଜର ଶତ୍ରୁମାନଙ୍କୁ। ନିଜର ଶତ୍ରୁମାନେ ସେମାନେ ଚିନ୍ତା କରୁଥିଲେ କି ପ୍ରଥମେ କି ନିସ୍ତାର ପର୍ବ ତ ଆସୁଛି, ନିସ୍ତାର ପର୍ବ ସମୟରେ ଆମେ ଯୀଶୁଙ୍କୁ ବଧ କରିବା ନାହିଁ, ନିସ୍ତାର ପର୍ବ ପରେ ଯୀଶୁଙ୍କୁ ବଧ କରିବା। କିନ୍ତୁ ନିସ୍ତାର ପର୍ବ ଯେ ଈଶ୍ୱରଙ୍କ ମେଷ ଶାବକ ବଧ ହେବା ଆବଶ୍ୟକତା ଥିଲା, ଏହା ଯୀଶୁ ଜାଣିଥିଲେ। ଆଉ ସେ ଈଶ୍ୱରଙ୍କ ମେଷ ଶାବକ କିଏ? ସ୍ୱୟଂ ଯୀଶୁ ଖ୍ରୀଷ୍ଟ। ତ ସେତେବେଳେ ଯୀଶୁ ଜାଣିଥିଲେ କି ଏହି ଯୋଉ ଆଗମନ, ଏହି ଯୋଉ ଆରୋହଣ କରି ଆଗମନ କରୁଛନ୍ତି, ସେ ନିଜର ମୃତ୍ୟୁକୁ ସେ ଅଲରେଡି ରେଡି କରୁଛନ୍ତି, ପ୍ରିପେୟାର କରୁଛନ୍ତି ନିଜ ମୃତ୍ୟୁକୁ। କିନ୍ତୁ ଆଉ ଗୋଟେ ବିଷୟ ମୁଁ ଏଇ ଜାଗାରେ ପଏଣ୍ଟ କରିବା ପାଇଁ ଚାହେଁ, ଜଣେଇବା ପାଇଁ ଚାହେଁ, ଯାହାକି ଏହି ଯେଉଁ ସମୟରେ ଯେତେବେଳେ ଏଇ ବିଜୟର ଯାତ୍ରା ଯୀଶୁ କରୁଥିଲେ, ଲୋକମାନେ ଚିତ୍କାର କରୁଥିଲେ କି ହୋସାନ୍ନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। ସେ ସମୟରେ ଯୀଶୁଙ୍କର ମନୋଭାବ କ'ଣ ଥିଲା ବା ଏହି ଲୋକମାନଙ୍କ ପ୍ରତି ମନୋଭାବ କ'ଣ ଥିଲା, ତାହା ଆମେ ଦେଖିବା। ଲୂକ 19 ପର୍ବର 41ରୁ 44 ଆମେ ଟିକେ ଦେଖିବା। ଲୂକ 19ର 41ରୁ 44 ଲେଖା ଅଛି, 41ରୁ 44। ଆଉ ଯେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ, ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ତେଣୁ ତୋ ଉପରେ କୃପା ଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡ଼େ ବନ୍ଧ ବାନ୍ଧି ତୋତେ ଘେରିଯାଇ ଅବରୋଧ କରିବେ, ପୁଣି ତୋତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଭୂମିସାତ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ, ଏପରି ସମୟ ତୋ ଉପରେ ଆସିବ। ଜେରୁସାଲାମ ସିଟିକୁ, ସେ ସିୟୋନ କନ୍ୟାକୁ ଯୀଶୁ ଦେଖି କହୁଛନ୍ତି, ଯେତେବେଳେ ବିଜୟ ଯାତ୍ରା କଲେ କି ସେ ଏହି ସହର ନିମନ୍ତେ ବା ଏହି ଜେରୁସାଲାମ ନିମନ୍ତେ ସେ ଦୁଃଖ ପ୍ରକାଶ କରୁଛନ୍ତି ଆଉ କହୁଛନ୍ତି କି ତୁ ଯଦି ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ ତାହେଲେ, ଆଉ ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି, ଜାଣିଥାନ୍ତୁ ତାହେଲେ ବିନଷ୍ଟ ହୋଇନଥାନ୍ତୁ। କାରଣ ସଦାପ୍ରଭୁଙ୍କ ଯେଉଁ କୃପା ଦୃଷ୍ଟି ତୋ ଉପରେ ଅଛି ତାହା ଯଦି ଜାଣିଥାନ୍ତୁ ତାହେଲେ ଆଜି ମସିହଙ୍କୁ ଅବଜ୍ଞା କରିନଥାନ୍ତୁ ବା 70 ମସିହାରେ ଯେଉଁ ଜେରୁସାଲାମ ବିନଷ୍ଟ ହେଲା ତାହା ହେଇନଥାନ୍ତା। ଯୀଶୁ ବିଜୟ ଯାତ୍ରା କରୁଛନ୍ତି। ଗୋଟେ ପକ୍ଷରେ ଯେତେବେଳେ ଲୋକମାନେ ସାଉଟିଂ କରୁଛନ୍ତି, ଚିତ୍କାର କରୁଛନ୍ତି, ଆନନ୍ଦ କରୁଛନ୍ତି କି ଯୀଶୁ ହିଁ ଆମମାନଙ୍କ ରାଜା ବୋଲିକି, ଅନ୍ୟ ପକ୍ଷରେ ଯୀଶୁ ମନେ ମନେ ଦୁଃଖ କରୁଛନ୍ତି ଆଉ ଜେରୁସାଲାମକୁ କହୁଛନ୍ତି କି ତୁ ଶାନ୍ତିର ବିଷୟ ତୁ ଜାଣିନାହୁଁ। Praise the Lord. କେବଳ ଯୀଶୁ ହିଁ ଜାଣିଥିଲେ ଯୀଶୁ କାହିଁକି ଏହି ଯାତ୍ରା କରୁଛନ୍ତି, ଲୋକମାନେ କାହିଁକି ଚିତ୍କାର କରୁଛନ୍ତି, ଯେପରି ଭବିଷ୍ୟତବାଣୀ ପୁରା ହେବ ତାଙ୍କଠାରେ। କିନ୍ତୁ ଶିଷ୍ୟମାନେ ଆଉ ସେଠାରେ ଥିବା ଲୋକମାନେ ଜାଣିନଥିଲେ, ଯାହାକି ଆମମାନଙ୍କ ତୃତୀୟ ଅବଜରଭେସନ। 16 ପଦରେ ଲେଖା ଅଛି କି ତାହାଙ୍କ ଶିଷ୍ୟମାନେ ପ୍ରଥମେ ଏହି ସମସ୍ତ ବିଷୟ ବୁଝିଲେ ନାହିଁ। ଯୋହନ 12:16। ତାହାଙ୍କ ଶିଷ୍ୟମାନେ ପ୍ରଥମେ ଏହି ସମସ୍ତ ବିଷୟ ବୁଝିଲେ ନାହିଁ, କିନ୍ତୁ ଯୀଶୁ ମହିମାନ୍ୱିତ ହେଲା ଉତ୍ତାରେ ଏହି ସମସ୍ତ ବିଷୟ ଯେ ତାହାଙ୍କ ସମ୍ବନ୍ଧରେ ଲେଖାଯାଇଥିଲା, ପୁଣି ତାହାଙ୍କ ପ୍ରତି ସେମାନେ ଯେ ଏହିସବୁ କରିଥିଲେ, ତାହା ସେମାନଙ୍କ ମନରେ ପଡ଼ିଲା। ଶିଷ୍ୟମାନେ ସୁଦ୍ଧା ଜାଣିନଥିଲେ ଯେ ସେମାନେ କାହିଁକି ଯୀଶୁଙ୍କ ସମ୍ମୁଖରେ ଖଜୁରୀ ବାହୁଙ୍ଗା ଦେଇ ଚିତ୍କାର କରୁଛନ୍ତି କି ହୋସାନ୍ନା, ସଦାପ୍ରଭୁଙ୍କ ନାମରେ ସେ ଆସୁଅଛନ୍ତି ସେ ଧନ୍ୟ, କାହିଁକି? ସେମାନେ ମଧ୍ୟ ଜାଣିନଥିଲେ। ତ ଲୋକମାନେ ମଧ୍ୟ ନିଶ୍ଚୟ ସେମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରୁଛନ୍ତି, ସେମାନେ ବୁଝିବା ଭୁଲ କରୁଛନ୍ତି। କାରଣ ଯୀଶୁ ଯେତେବେଳେ ମହିମାନ୍ୱିତ ହେଲେ, ଯୀଶୁ ଯେତେବେଳେ ମୃତମାନଙ୍କ ମଧ୍ୟରୁ ଉଠିଲେ, ପୁନରୁତ୍ଥିତ ହେଲା ପରେ ସ୍ୱର୍ଗାରୋହଣ କରି ଈଶ୍ୱରଙ୍କ ସିଂହାସନରେ ବସିଲେ, ଆଉ ପବିତ୍ର ଆତ୍ମା ଯେତେବେଳେ ଆପଣ ଶିଷ୍ୟମାନଙ୍କୁ ଦାନ କରାଗଲା, ସେତେବେଳେ ଲୋକମାନେ ଜାଣିପାରିଲେ କି ଏ ସମସ୍ତ ବିଷୟ, ବା ଶିଷ୍ୟମାନେ ଜାଣିପାରିଲେ କି ଏ ସମସ୍ତ ବିଷୟ ଯେ ଆମେ ଯୀଶୁଙ୍କ ନିମନ୍ତେ କରିଥିଲୁ, ଆଉ ବ୍ୟବସ୍ଥାରେ ଯେ ଏ ସମସ୍ତ ବିଷୟ ଅଲରେଡ଼ି ଲେଖା ଥିଲା, ଏହା ସେମାନଙ୍କ ମନରେ ପଡ଼ିଲା। ଧର୍ମଶାସ୍ତ୍ରର ବିଷୟ ଯୀଶୁଙ୍କ ବିଷୟରେ ଯାହା ଲେଖା ଥିଲା ତାହା ଧର୍ମଶାସ୍ତ୍ର ପୁରା ହେଲା, ବ୍ୟବସ୍ଥା ପୁରା ହେଲା। ତ ସେଇ ସ୍ଥାନରେ ଲୋକମାନେ ମଧ୍ୟ ଜାଣିନଥିଲେ ଯେ ଯୀଶୁଙ୍କ ପ୍ରତି ସେମାନେ କ'ଣ କରୁଛନ୍ତି। କାରଣ ଯେଉଁମାନେ ଯୀଶୁଙ୍କୁ ଆସି ଚିତ୍କାର କରି ଡାକୁଛନ୍ତି କି ହୋସାନ୍ନା, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ, ସେମାନେ ହିଁ ଯୀଶୁଙ୍କୁ କହିଲେ କି କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ, ନ ଜାଣିକି ନ ଚିହ୍ନିକି। ସେଇ ସ୍ଥାନରେ ଥିବା ତିନି ପ୍ରକାର ବ୍ୟକ୍ତିମାନେ, ଯେଉଁ ପ୍ରକାର ତିନି ପ୍ରକାର ଗ୍ରୁପର ଲୋକମାନେ, 17ରୁ 19 ଦେଖ ଲେଖା ଅଛି କି ଆଉ ଲାଜାରକୁ ସମାଧିରୁ ଡାକି ମୃତମାନଙ୍କ ମଧ୍ୟରୁ ଉଠାଇବା ସମୟରେ ଯେଉଁ ଲୋକ ସମୂହ ତାହାଙ୍କ ସହିତ ଥିଲେ ସେମାନେ ସାକ୍ଷ୍ୟ ଦେବାକୁ ଆସିଲେ। ଏହି କାରଣରୁ ମଧ୍ୟ ଲୋକ ସମୂହ ତାହାଙ୍କୁ ସାକ୍ଷାତ କରିବାକୁ ଚାହିଁଥିଲେ, ଯେଣୁ ସେ ଏହି ଆଶ୍ଚର୍ଯ୍ୟକର୍ମ କରିଅଛନ୍ତି ବୋଲି ସେମାନେ ଶୁଣିଥିଲେ। ସେଥିରେ ଫାରୁଶୀମାନେ ପରସ୍ପର କୁହାକୁହି ହେଲେ, ଦେଖୁଛ ତ, ତୁମମାନଙ୍କ ସମସ୍ତ ଚେଷ୍ଟା ବିଫଳ ହେଉଅଛି, ଦେଖ ଜଗତର ଯାକ ତାହାର ପଛରେ ଗଲେଣି। ଏଠାରେ ଆମେ ତିନି ପ୍ରକାର ଗ୍ରୁପ, ତିନି ପ୍ରକାର ଲୋକଙ୍କୁ ଆମେ ଦେଖୁଛୁ। ପ୍ରଥମ କି ସେଠାକୁ ଯେଉଁ ଆସିଛନ୍ତି ଲୋକମାନେ ବାହାରୁ, ଅନ୍ୟ ଗ୍ରାମରୁ, ଅନ୍ୟ ଦେଶରୁ, ଅନ୍ୟ ସହରରୁ, ଅନ୍ୟ ନଗରରୁ, ସେମାନେ ନିସ୍ତାର ପର୍ବ ନିମନ୍ତେ ଯେଉଁମାନେ ଆସିଥିଲେ ସେମାନେ, ଆଉ ଦ୍ୱିତୀୟରେ ଲୋକାଲ ଲୋକମାନେ। କାରଣ ଯୀଶୁ ଯେ ମୃତମାନଙ୍କ ମଧ୍ୟରୁ ଲାଜାରକୁ ଡାକିକି ଉଠେଇଲେ, ଏହା ସେମାନେ ସାକ୍ଷ୍ୟ ଦେଉଥିଲେ, ଏହା ସେମାନେ କହୁଥିଲେ, ଯୀଶୁଙ୍କ ଆଶ୍ଚର୍ଯ୍ୟ କର୍ମ ବିଷୟରେ, କାର୍ଯ୍ୟ ବିଷୟରେ ସେମାନଙ୍କୁ କହୁଥିଲେ। ସେମାନେ ମଧ୍ୟ ସେଇ ସ୍ଥାନରେ ଅଛନ୍ତି। ତତ୍ ସହିତ ଫାରୁଶୀମାନେ ମଧ୍ୟ ସେଇ ସ୍ଥାନରେ ଅଛନ୍ତି। ତ ଏମାନଙ୍କର ଅର୍ଥ କ'ଣ? ସେମାନେ ରହିବା ପ୍ରଥମ ଦଳର ଲୋକମାନେ, ସେମାନେ ଯେଉଁ ଜେରୁସାଲାମକୁ ଆସିଛନ୍ତି ପର୍ବ ନିମନ୍ତେ, ସେମାନେ ଚିତ୍କାର କରି ପ୍ରାର୍ଥନା କରି କହୁଛନ୍ତି କି ହୋସାନ୍ନା, ପ୍ରଭୁଙ୍କ ନାମରେ ସେ ଆସୁଅଛନ୍ତି ସେ ଧନ୍ୟ ଧନ୍ୟ ଇସ୍ରାଏଲର ରାଜା। ସେମାନେ ପ୍ରାର୍ଥନା କରୁଛନ୍ତି ଉଦ୍ଧାର ନିମନ୍ତେ, କିନ୍ତୁ ସେମାନେ ଜାଗତିକ ଆଉ ରୋମୀୟ ଶାସନର ଉଦ୍ଧାର ନିମନ୍ତେ ସେମାନେ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଯେଉଁ ଯୀଶୁ ଆସୁଅଛନ୍ତି, ଯେଉଁ ଯୀଶୁ ଗର୍ଦ୍ଦଭ ଉପରେ ଆରୋହଣ କରି ଆସୁଅଛନ୍ତି, ସେ ଯେ କେବଳ ଶାରୀରିକ ଭାବେ ଉଦ୍ଧାର କରିବା ନିମନ୍ତେ ନୁହଁ, କିନ୍ତୁ ଆତ୍ମିକ ଭାବେ ସେ ଉଦ୍ଧାର କରିବା ନିମନ୍ତେ ଯେ ସକ୍ଷମ, ଏହା ସେମାନେ ଜାଣିଲେ ନାହିଁ। କାରଣ ଯେତେବେଳେ କି ଯୀଶୁ ଆମମାନଙ୍କୁ ଆତ୍ମିକ ଭାବରେ ପ୍ରଥମେ ଉଦ୍ଧାର କଲା ପରେ ଆପଣା ରାଜ୍ୟକୁ ନେଇଯିବେ। ଏଇ ହେଉଛନ୍ତି ସେହି ଯୀଶୁ, ସେଇ ରାଜା, ଯିଏକି କେବଳ ଇସ୍ରାଏଲର ରାଜା ନୁହଁ, ସେ ସମସ୍ତ ଜଗତର ରାଜା, ସମସ୍ତ ପୃଥିବୀ, ସମସ୍ତ ସୌର ଜଗତର ସେ ରାଜତ୍ୱ କରନ୍ତି। ସେ ସୃଷ୍ଟିକର୍ତ୍ତା, ସେ ଉଦ୍ଧାରକର୍ତ୍ତା। ଆଉ ଦ୍ୱିତୀୟ ଦଳର ଲୋକମାନେ ହେଲେ କି ଯୀଶୁଙ୍କୁ ଯେ କେବଳ ଦେଖିବା ନିମନ୍ତେ ଆସିଛନ୍ତି, ସେମାନେ ଜାଣିଛନ୍ତି ଯୀଶୁଙ୍କ ଆଶ୍ଚର୍ଯ୍ୟ କର୍ମ ସେମାନେ ଶୁଣିଲେ। ଯୀଶୁ ଯେ ଲାଜାରକୁ ମୃତମାନଙ୍କ ମଧ୍ୟରୁ ଉଠାଇଛନ୍ତି, ଏହା ଶୁଣି ସେମାନେ ଯୀଶୁଙ୍କୁ ଦେଖିବା ନିମନ୍ତେ ଆସିଛନ୍ତି, ମିରାକଲ ନିମନ୍ତେ। ଆଉ ସେଇ ଜାଗାରେ ଅନ୍ୟମାନେ ଅଛନ୍ତି ଯେଉଁମାନେ କି ଯୀଶୁଙ୍କର ବିପକ୍ଷ ଲୋକମାନେ, ସେମାନେ ଯୀଶୁଙ୍କୁ ଜାଣିଲେ ନାହିଁ। ତ ଆଜି ମଧ୍ୟ ଆମମାନଙ୍କ ମଧ୍ୟରେ ଏ ପ୍ରକାର ଲୋକମାନେ ଅଛନ୍ତି ଯେଉଁମାନେ କି ପ୍ରକୃତରେ ଆତ୍ମିକ ଉଦ୍ଧାର ନିମନ୍ତେ ପ୍ରାର୍ଥନା କରନ୍ତି କି ପ୍ରଭୁ ମୋତେ ଉଦ୍ଧାର କର, ମୋତେ ରକ୍ଷା କର, ମୋ ପାପରୁ ମୋତେ ମୁକ୍ତ କର। ଆଉ କେହି କେହି ଅଛନ୍ତି କି ଯେଉଁମାନେ କେବଳ ଆଶ୍ଚର୍ଯ୍ୟ କର୍ମ ଦେଖିବା ନିମନ୍ତେ ସେମାନେ ଯୀଶୁଙ୍କ ନିକଟକୁ ଆସନ୍ତି, ମଣ୍ଡଳୀକୁ ନିକଟକୁ ଆସନ୍ତି, ଚର୍ଚ୍ଚକୁ ଆସନ୍ତି, ଯେପରି ସେମାନଙ୍କ ଜୀବନରେ ଆଶୀର୍ବାଦ ହେବ ଶାରୀରିକ ଭାବରେ। ଆତ୍ମିକ ଆଶୀର୍ବାଦ ପ୍ରତି ସେମାନେ ମନ ଫେରାନ୍ତି ନାହିଁ। ଆଉ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଯୀଶୁଙ୍କୁ ନ ଜାଣିକି ତାହାଙ୍କ ବିରୁଦ୍ଧରେ କାର୍ଯ୍ୟ କରନ୍ତି ଆଉ ତାହାଙ୍କ ବିରୁଦ୍ଧରେ ଯାଆନ୍ତି। Praise the Lord. ପ୍ରାର୍ଥନା କରିବା।